ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ନୂଆ ବୋହୂ ସିରିଏଲର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏତେ ଦିନ ହେଲା ନୂଆ ବୋହୂ ସିରିଏଲ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ବର୍ତ୍ତମାନ ନୂଆ ବୋହୂ ସିରିଏଲ ଠିକ୍ ତାରିଣୀ ଆଖିର ତାରା ପରି ଚେଞ୍ଜ ହେବା ପାଇଁ ଯାଇଛି। ବା ଯେମିତିକି ଆପଣମାନେ ପୂର୍ବରୁ ଦେଖୁଥିଲେ ତାରା ତାରିଣୀ, ବର୍ତ୍ତମାନ ଦେଖୁଛନ୍ତି ତାରିଣୀ ଆଖିର ତାରା, ଠିକ୍ ସେଇଭଳି ନୂଆ ବୋହୂ ସିରିଏଲ ଟିକେ ମଡ଼ିଫାଏ ହେଇକି ନାଁ ଚେଞ୍ଜ ହେଇକି ଆସିବ, ଆଉ ସେଥିରେ ସାତ୍ୱିକ ଆଉ ରାଧିକା ଦେଖାଯିବେନି ବା ତାଙ୍କର ଅନ୍ତ ଘଟିଯିବ। ତେବେ ଦର୍ଶକ ବନ୍ଧୁ, ଅନ୍ୟ କଳାକାର କିନ୍ତୁ ସେଥିରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏତେ ଦିନ ହେବ ରାଧିକା ଆଉ ସାତ୍ୱିକଙ୍କ ପାଇଁ ହିଁ ନୂଆ ବୋହୂ ସିରିଏଲ ଗୋଟେ ବଢ଼ିଆ ସିରିଏଲ ହେଇପାରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କ ଚାଲିଯିବା ପରେ ସିରିଏଲ କେମିତି ଆଗକୁ ବଢ଼ିବ ସେଇଟା ଦେଖିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି କି ବର୍ତ୍ତମାନ ସାତ୍ୱିକ ଆଉ ରାଧିକା ସିରିଏଲରେ ମରିଯିବେ ବା ସିରିଏଲରେ ତାଙ୍କର ଅନ୍ତ ଘଟିବ। ତେବେ ଏଇଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେମିତିକି ଆପଣମାନେ ଶନିବାର ଏପିସୋଡ଼ରେ ଦେଖିଥିଲେ ବା ଜାଣିବାକୁ ପାଇଥିଲେ କି ସେଇ ଆତ୍ମା, ତପସ୍ୟାର ଆତ୍ମା ବର୍ତ୍ତମାନ ମୁକ୍ତ ହୋଇଯାଇଛି ଆଉ ତାକୁ ମୁକ୍ତ କରିଦେଇଛି ବୈଶାଳୀ, ଆଉ ସେଇ ଆତ୍ମା ସିଧାସଳଖ ଯାଇ ମିଶି ଯାଇଛି ଆମର ବୈଶାଳୀ ଠେଇଁ। ତେବେ ଦର୍ଶକ ବନ୍ଧୁ, ତପସ୍ୟାର ଆତ୍ମା ନିଶ୍ଚିନ୍ତ ଘୁରି ବୁଲୁଛି, ହୁଏତ ସେଇ ତପସ୍ୟାର ଆତ୍ମା ହିଁ ମାରିବ ରାଧିକା ଆଉ ସାତ୍ୱିକି। ତେବେ ଦର୍ଶକ ବନ୍ଧୁ, ସିରିଏଲ କିନ୍ତୁ ଗୋଟେ ବଢ଼ିଆ ଏପିସୋଡ଼ ହେବ ସୋମବାର ଦିନ, କାରଣ ଆପଣମାନେ ଏପାଟେ ଦେଖିଛନ୍ତି କି ନୂଆ ସିରିଏଲର ଯିଏ ନୂଆ ବୋହୂ ହେବେ ଆଗକୁ, ତାଙ୍କୁ ତରଙ୍ଗ ଚ୍ୟାନେଲ ଆଗକୁ ଆଣିଲାଣି ବା ଦେଖେଇଲାଣି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନେ ଏତେ ଦିନ ହେଲା ଯେଉଁ ଯୋଡ଼ି ହେଇଥିଲେ ଆଉ ସାତ୍ୱିକ ଆଉ ରାଧିକାଙ୍କୁ ଭଲ ପାଇବା ଦେଇଥିଲେ, ବର୍ତ୍ତମାନ କିନ୍ତୁ ତାଙ୍କର ସେଇଠାରେ ହିଁ ସମାପ୍ତି ଘଟିବ। ତେବେ ଦର୍ଶକ ବନ୍ଧୁ, ଯେ ଆପଣମାନଙ୍କୁ ରାଧିକା ଆଉ ସାତ୍ୱିକ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଏତେ ଦିନ ହେଲା ଆପଣଙ୍କୁ କେମିତି ଲାଗୁଥିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।